କବିତା ପୁସ୍ତକ ଅକ୍ଷୟ କୁସୁମାଞ୍ଜଳୀ ଲୋକାର୍ପିତ ହୋଇଯାଇଛି। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ରେମୁଣା ବ୍ଲକ ଅଧୀନସ୍ଥ ଖରିଦମୁଖରା ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ସ୍ୱର୍ଗତ ଶିକ୍ଷାବିତ୍ ଅକ୍ଷୟ କୁମାର ବେଜଙ୍କର ବାସଭବନରେ କବିତା ପୁସ୍ତକ ଅକ୍ଷୟ କୁସୁମାଞ୍ଜଳୀ ଲୋକାର୍ପିତ ହୋଇଥିଲା। ଏହି ଲୋକାର୍ପଣ ଉତ୍ସବରେ ଜଗନ୍ନାଥ ସଂସ୍କୃତିର ଗବେଷକ ଶିକ୍ଷାବିତ୍ ଭରତ ଚନ୍ଦ୍ର ମହାନ୍ତିଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବେ ବ୍ୟାକରଣବିତ୍ ନିରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ କ୍ଷୀରଚୋରା ଗୋପୀନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ଅଧ୍ୟାପକ ଦିଲୀପ କୁମାର ରଥ, ଅଧ୍ୟାପକ ମନୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ସ୍ୱର୍ଗତ ଅକ୍ଷୟ ବେଜଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ସ୍ୱର୍ଗତ ବେଜଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଏହି ଲୋକାର୍ପଣ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା କବିତା ପୁସ୍ତକ ଅକ୍ଷୟ କୁସୁମାଞ୍ଜଳୀ ଲୋକାର୍ପଣ କରାଯାଇଥିଲା। ସ୍ୱର୍ଗତ ବେଜ ଜଣେ ଆଦର୍ଶ ଶିକ୍ଷକ, କବି, ଗାଳ୍ପିକ, ପ୍ରାବନ୍ଧକ, ସାରସ୍ୱତ ସଂଗଠକ, ଅନୁଷ୍ଠାନ ପ୍ରେମୀ, ସ୍ନେହବତ୍ସଲ ଥିଲେ। ତାଙ୍କରି ଅମ୍ଳାନ ପ୍ରତିଭା ପାଇଁ ଆଜି ବାଳିକା ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିବା ବେଳେ ତାଙ୍କର ଅପ୍ରକାଶିତ କବିତା ପୁସ୍ତକ ଅକ୍ଷୟ କୁସୁମାଞ୍ଜଳୀ ଲୋକାର୍ପିତ ପୁସ୍ତକକୁ ମୁଖ୍ୟ ବକ୍ତା ଶ୍ରୀ ସାହୁ ବକ୍ତବ୍ୟରେ ପୁସ୍ତକର ଲେଖାକୁ ସମୀକ୍ଷା କରିଥିଲେ। ଏଥିରେ ଅନ୍ୟତମ ବକ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ନାଥ, ସଞ୍ଜିତ କୁମାର ଦାସ, ପୁତ୍ର ଅନନ୍ତ ନାରାୟଣ ବେଜ, ରଶ୍ମିରେଖା ବେଜ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ନାରାୟଣ ଚନ୍ଦ୍ର ଜେଡ଼ା, ଜୟନ୍ତୀ ବିଶ୍ୱାଳ, ଏବିଓ ଶୈଳବାଳା ବେହେରା, କବି ପ୍ରଭାକର ସାହୁ, କବି ପଦ୍ମଲୋଚନ ପ୍ରଧାନ, କବି ସୀତାଂଶୁ ଲେଙ୍କା, ଭାସ୍କର ଚନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ଷ୍ଟାଲିନ ମିଶ୍ର, ଡାକ୍ତର ପ୍ରଭାସ ପତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେଜଙ୍କର ଜୀବନାଦର୍ଶ ଉପରେ ସ୍ମୃତିଚାରଣ କରିବା ସହିତ କବିତା ପୁସ୍ତକ ଅକ୍ଷୟ କୁସୁମାଞ୍ଜଳୀର ସମୀକ୍ଷା କରିଥିଲେ। ପୂର୍ଣ୍ଣଚନ୍ଦ୍ର ନାଥ ସ୍ୱାଗତ ଅଭିଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅରୁଣ କୁମାର ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
Who takes more from the society than he gives. But a person is a useful person who gives more to the society than he takes. ଯିଏ ସମାଜରୁ ବେଶୀ ନିଏ, ସମାଜକୁ କମ୍ ଦିଏ, ସେ ଜଣେ ସକ୍ସେସଫୁଲ ପର୍ସନ। ଯିଏ ସମାଜକୁ ବେଶୀ ଦିଏ, ସମାଜରୁ କମ୍ ନିଏ, ସିଏ ହେଉଛନ୍ତି ସମାଜର ଜଣେ ୟୁଜଫୁଲ ପର୍ସନ। ସାର୍ଙ୍କ ଛାତ୍ର ହିସାବରେ ଜୀବନ ତମାମ ଶିକ୍ଷକତାର ବୃତ୍ତିକୁ ଆଦରି ନେଇଥିବା ଜଣେ ଚରିତ୍ର ହିସାବରେ ମୁଁ ଯାହା ବୁଝିଛି, ଅକ୍ଷୟ ନାରାୟଣ ବେଜ ହେଉଛନ୍ତି ଜଣେ useful person who has given more to the society than he takes.
ସେ ଜାଗାରେ ଅଛି ଏ।
ଗାଁ ଚାଟଶାଳୀରୁ ବହୁତ ଦୁର୍ଦିନରେ ଆରମ୍ଭ ହୋଇଥିଲା। 5 ବର୍ଷ ବୟସ ହୋଇଥିବା ବେଳେ ସେ ତାଙ୍କର ମାଆଙ୍କୁ ହରାଇଥିଲେ। ତାପରେ ସାବତ ମାଆଙ୍କ ଲାଳନ ପାଳନରେ ସେ ବଢ଼ିଥିଲେ। ସେ ଆରମଳା ପ୍ରାଥମିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ଶେଷ କରି କୁଆମରା ଏମ୍ଇ ସ୍କୁଲରୁ ଏମ୍ଇ ପାସ୍ କରିଥିଲେ। ଏହାପରେ ରେମୁଣା ହାଇସ୍କୁଲରୁ ମାଟ୍ରିକ ଶିକ୍ଷା ସମାପନ କରି ଏଫ୍ଏମ୍ କଲେଜରୁ ଆଇଏ ଓ ବିଏ ପାସ୍ କରିଥିଲେ। ସେ ବିଏ ପାସ୍ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ପଲିଟିକାଲ ସାଇନ୍ସରେ ଏମ୍ଏ କରିଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ପ୍ରାଇଭେଟଲି ଓଡ଼ିଆ ଏମ୍ଏ ମଧ୍ୟ କରିଥିଲେ। ସେ ଅନ୍ୟାନ୍ୟ ସରକାରୀ ପଦବୀରେ ଚାକିରି ସୁଯୋଗ ପାଇଥିଲେ ମଧ୍ୟ ଶିକ୍ଷକତା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଯୋଗୁଁ ସେସବୁକୁ ତ୍ୟାଗ କରି ଶିକ୍ଷକତାକୁ ବୃତ୍ତି ହିସାବରେ ଗ୍ରହଣ କରିଥିଲେ। ବିଏ ପଢ଼ୁଥିବା ସମୟରେ ସେ ତାଙ୍କର ପିତା ଆଖୁଳି ବେଜଙ୍କୁ ହରାଇଥିଲେ। 1964 ମସିହାରୁ ସେ ମଙ୍ଗଳପୁର ନିବାସୀ ସ୍ୱର୍ଗତ ପ୍ରାଣକୃଷ୍ଣ ବେହେରାଙ୍କ ଜ୍ୟେଷ୍ଠା କନ୍ୟା ଉମାମଣିଙ୍କୁ ବିବାହ କରିଥିଲେ।
ଅଧ୍ୟୟନ। ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟେ ମେଧାବୀ ଛାତ୍ର ସେ ହୋଇଣ। 1965 ମସିହାରେ ଡିଗ୍ରୀ କଲେ ସମାପନ। ପରବର୍ତ୍ତୀ କାଳେ ଓଡ଼ିଆ ବିଭାଗେ ଡିଗ୍ରୀ ସେ କଲେ ଅର୍ଜନ। ସର୍ବପ୍ରଥମ ଡିଗ୍ରୀ ହାସଲରେ ଏ ଅଞ୍ଚଳେ ଖ୍ୟାତ ଜାଣ। ଚାଚାଜୀ ହାଇସ୍କୁଲ ମିତ୍ରପୁର ଠାରେ କରୁଥିଲେ ଶିକ୍ଷକତା। ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି।
ସେ ଧନ୍ୟ ତାଙ୍କରି ଯୋଗ୍ୟତା। ଚାଲିଚଳନରେ ସାଦା ସିଧା ସେ ତ, ପରିଧାନ ତାଙ୍କ ଧୋତି, ଛାତ୍ର ବତ୍ସଳ ଶିକ୍ଷକ ରୂପରେ ଚଉଦିଗେ ଥିଲା ଖ୍ୟାତି।
ବହୁତ ଭଲ ପାଉଥିଲେ। ମୋର ପିଲାଦିନ ମନେ ପଡ଼ୁଛି, 1964 ମସିହାରେ ମୋ ସାମ୍ନାରେ ଅଛନ୍ତି ମୋର ବନ୍ଧୁ ନରେନ୍ଦ୍ର ନାୟକ, ସେ ବି ମୋର କ୍ଲାସମେଟ୍ ଥିଲେ। ଅଭିରାମ ମହାପାତ୍ର, ସାଧୁ ମହାପାତ୍ର, ବିରଞ୍ଚି ନାୟକ ଇତ୍ୟାଦି ଆମେ ଆରମଣା ସ୍କୁଲର ଛାତ୍ର ଥିଲୁ। ଇଏ ଗାଁ ରାସ୍ତା, ଇଏ ଶ୍ମଶାନ ରାସ୍ତା, ଶ୍ମଶାନ ଜାଗା, ଇଏ ସବୁ ଘଟଣା ମନେ ଅଛି। ସେଠି ହଷ୍ଟେଲ ରହିବା ଏବଂ ସେଠି ଖାଇବା ପିଇବା ଏବଂ ସେଠି ବଗିଚା କରିବା ଏବଂ ଅକ୍ଷୟ ସାର୍ ଆମର ହେଡ଼ମାଷ୍ଟର ଥିଲେ ଏବଂ ଶୃଙ୍ଖଳା ଏବଂ ଶିକ୍ଷା ଏ ଦୁଇଟା ଯେଉଁଭଳି ଥିଲା, ମୁଁ ସେଟା କେବେ ଭୁଲିବାର ନାହିଁ। ସଜାତୋ ଜନଜାତେନ ଜାତି ବଂଶ ସମୁନ୍ନତି ପରିବର୍ତ୍ତିନି ସଂସାରେ ମୃତ କୋ ବା ନ ଜାୟତେ। ତାଙ୍କରି ଜନ୍ମକୁ ଏ ଜନ୍ମ ସାର୍ଥକ ଜନ୍ମ କୁହାଯିବ, ଯାହାଦ୍ୱାରା ଜାତି ବଂଶର ସମ ଉନ୍ନତି ହେଇଥାଏ। ଏମିତି ଲୋକ ତ ଆସୁଛନ୍ତି, ଯାଉଛନ୍ତି।
1984 ମସିହା କଥା। ରେମୁଣା ଡାଏଟ୍ ସେତେବେଳେ ନଥିଲା, ସିଟି ସ୍କୁଲ ଥିଲା। ସେତେବେଳେ ମୁଁ ଟ୍ରେନିଂ ନେଉଥିଲି 1984 ମସିହାରେ। 1985 ମସିହାରେ ବାପା ଅକ୍ଷୟ ନାରାୟଣ ତାଙ୍କ ଝିଅକୁ ନେଇକି ସେଠିକି ଯାଇଥିଲେ। ଝିଅ ପୁରା ଆଖିରୁ ଲୁହ ଝର ଝର, ଘର ଛାଡ଼ିକି ଯାଉଛନ୍ତି। ସେତେବେଳେ ସାଧାରଣତଃ ଝିଅମାନେ ବାହାରେ ହଷ୍ଟେଲରେ ରହିବା ଖୁବ୍ କମ୍ ଥାଏ। ବାପା ବି ଭାରି ବ୍ୟତିବ୍ୟସ୍ତ ହେଇପଡ଼ୁଥାନ୍ତି, ତାଙ୍କ ଝିଅକୁ ସେଠି କେମିତି ସେ ଚଳିବେ, ଚଳିବ କେମିତି, ରହିବ କେମିତି। ମୁଁ ଆଗରୁ ଶୁଣି ଦେଇଥିଲି, ଶୁଣିଥିଲି, ଜାଣିଥିଲି। ବାପାଙ୍କ ସହିତ ମଉସାଙ୍କର ପରିଚୟ ଥିଲା ଏବଂ ଅକ୍ଷୟ ନାରାୟଣଙ୍କର ବଡ଼ ଝିଅ ରଶ୍ମିରେଖା, ସେ ମୋର ମାଟ୍ରିକ 83 ମାଟ୍ରିକ ବେଚ୍ର ସେଠି ବ୍ୟାଚମେଟ୍ ଥିଲେ। ମୁଁ ଜାଣିଥିଲି ତାଙ୍କୁ। ମୁଁ ତାଙ୍କୁ ଯାଇ ଦେଖା କଲି। ଯେତେବେଳେ ଜୁହାର ହେଲି ତାଙ୍କୁ, ମଉସା ପୁରା ବ୍ୟତିବ୍ୟସ୍ତ ହେଇପଡ଼ିଲେ। କହିଲେ, ତୁ ତ ଗୋଟେ ବର୍ଷ ଆଗରୁ ଆସିଲୁଣି, ମୋ ଝିଅକୁ ସମ୍ଭାଳିବୁ। ଏଇଠି ମୁଁ ଦେଖିଲି ଜଣେ ବାପା ଜଣେ ପିଲା ପାଇଁ କେତେ ଭାବନ୍ତି। ମା ସିନା ଜନ୍ମ ଦିଏ, ଜୀବନ ଦିଏ, କିନ୍ତୁ ବାପା ଶିଖାନ୍ତି ଜୀବନ ଜୀଇବାର କଳା। ଏଇଟା ମୁଁ ସେଦିନ ଦେଖିଥିଲି। ତାଙ୍କ ଝିଅଟା ଦୁନିଆ ଦାଣ୍ଡରେ ଭାସି ନ ଯାଉ, ହଜି ନ ଯାଉ, ଝୁଣ୍ଟି ନ ପଡ଼ୁ, ଆଉ ଜଣଙ୍କ କାନ୍ଧରେ ସାହାରା ହେଇକି ମଧ୍ୟ ସେ ଚାଲିବା ଶିଖି ନଉ, ଏଇଟା କେବଳ ବାପା ହିଁ କହିପାରନ୍ତି। ଆଜିର ଦିନରେ ସେଇ ବାପାଙ୍କୁ ପ୍ରଣିପାତ କରୁଛି।
କର୍ମ ମଣିଷ ଜୀବନ ହୁଅଇ ସାର୍ଥକ କରିଥିଲେ ଭଲ କାମ। ମଣିଷ ଜୀବନ ହୁଅଇ ସାର୍ଥକ କରିଥିଲେ ଭଲ କାମ। ଝୁରି ହେଉଥିବେ ବନ୍ଧୁ ପ୍ରିୟଜନ, ଭଜୁଥିବେ ତାଙ୍କ ନାମ, ସଦା ଭଜୁଥିବେ ତାଙ୍କ ନାମ। ମଣିଷ ପରି ସେ ମଣିଷଟେ ଥିଲେ, ମଣିଷ ପରି ଯେ ମଣିଷଟେ ଥିଲେ। ଉଚ୍ଚ ଶିକ୍ଷିତ ସେ ହୋଇ କର୍ମଭୂମି ତାଙ୍କ ବାଛି ନେଇଥିଲେ ଚାଚାଜୀ ସ୍କୁଲରେ ଯାଇ, ଚାଚାଜୀ ସ୍କୁଲରେ ଯାଇ। ଧୋତି ପଞ୍ଜାବୀରେ ଚହକୁଥିଲେ ସେ, ଧୋତି ପଞ୍ଜାବୀରେ ଚହକୁଥିଲେ ସେ। ସାଇକେଲ ତାଙ୍କ ଯାନ। ସମୟାନୁବର୍ତ୍ତୀ, ନିୟମାନୁବର୍ତ୍ତୀ, କର୍ତ୍ତବ୍ୟରେ ତାଙ୍କ ଧ୍ୟାନ, ସଦା କର୍ତ୍ତବ୍ୟରେ ତାଙ୍କ ଧ୍ୟାନ। ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ନେଇଥିଲେ ଅବସର। ଅକାଳରେ ମୃତ୍ୟୁ ପାଖ ଛୁଇଁଗଲା, ପଡ଼ିଗଲା ହାହାକାର, ଏଠି ପଡ଼ିଗଲା ହାହାକାର। ଛାତ୍ର ବତ୍ସଳ ସେ, ଛାତ୍ର ବତ୍ସଳ ସେ, ଗୁରୁ ଗମ୍ଭୀର, ଶିକ୍ଷାଦାନ ଥିଲେ ରତ। ଶହ ଶହ ଛାତ୍ର ଗଢ଼ି ଦେଇଗଲେ, କର୍ମ ଥିଲା ତ ମହତ, ତାଙ୍କ କର୍ମ ଥିଲା ତ ମହତ। ଗଢ଼ିଥିଲେ ଏକ ବିଦ୍ୟା ମନ୍ଦିରଟେ ବାଳିକା ଶିକ୍ଷାର ପାଇଁ, ଏଠି ବାଳିକା ଶିକ୍ଷାର ପାଇଁ। ମର ଶରୀରଟା ମାଟିରେ ମିଶିଲା, ରହିଲେ ଅମର ହୋଇ, ସିଏ ରହିଲେ ଅମର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।